ସରିଲା ବାଲିଯାତ୍ରା, ହେଲେ ବାଲିଯାତ୍ରା ପଡ଼ିଆରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀ ପଠାର ଦୃଶ୍ୟ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ନଦୀ ପଠାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୋଝ ବୋଝ ପଲିଥିନ୍ ବିକ୍ଷିପ୍ତ ଭାବରେ ଏଣେତେଣେ ପଡ଼ି ରହିଛି। କିଛିଦିନ ତଳେ ଏଠାରେ ବାଲିଯାତ୍ରା ଆୟୋଜନ କରାଯାଇଥିଲା, କିନ୍ତୁ ଯାତ୍ରା ସରିଗଲା ପରେ ଆୟୋଜକମାନେ ନିଜ ନିଜ ଦାୟିତ୍ୱକୁ ଭୁଲିଗଲେ।
ନଦୀ ପଠାରେ ଜମି ରହିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ବୋଝ ବୋଝ ପଲିଥିନ୍ ବିକ୍ଷିପ୍ତ ଭାବରେ ଏଣେ ତେଣେ ପଡ଼ି ରହିଛି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ପ୍ରବାହିତ ଗୋବରୀ ନଦୀ ପଠାର। କିଛିଦିନ ତଳେ ଏଠାରେ ବାଲିଯାତ୍ରା ଆୟୋଜନ କରାଯାଇଥିଲା, କିନ୍ତୁ ଯାତ୍ରା ସରିଗଲା ପରେ ଆୟୋଜକମାନେ ନିଜ ଦାୟିତ୍ୱକୁ ଭୁଲିଗଲେ। ଏହି ଆବର୍ଜନାକୁ ସଫା କରିଛନ୍ତି କେନ୍ଦ୍ରାପଡ଼ା ସାଇକେଲ କ୍ଲବର ସଦସ୍ୟ ଓ ଜିଲ୍ଲାର ବୁଦ୍ଧିଜୀବୀ ଏବଂ ଓଡ଼ିଶା ଜନସେବା ସଂଗଠନ। ଆଜି କ୍ଲବର ସଦସ୍ୟମାନେ ଝାଡୁ ଧରି ନଦୀ ପଠାରେ ହାଜର ହୋଇଗଲେ। ତାପରେ ଚାଲିଲା ସଫେଇ କାର୍ଯ୍ୟ। କିଛି ସମୟ ମଧ୍ୟରେ ସମଗ୍ର ଯାତ୍ରା ପଡ଼ିଆକୁ ଆବର୍ଜନା ମୁକ୍ତ କରିଦେଲେ କ୍ଲବର ସଦସ୍ୟମାନେ।
ସକାଳୁ ସକାଳୁ ଆସି ପ୍ରଥମେ ଏଇଟାକୁ ସଫେଇ ଆରମ୍ଭ କରିଛୁ। ତାପରେ ଆମେ ଚାହୁଁଛୁ ଯେ ପ୍ରତ୍ୟେକ ମେଳା ମହୋତ୍ସବ ଯେଉଁଦିନ ଆରମ୍ଭ ହେଉଛି, ତା ପରଦିନ ଯେମିତି ଆବର୍ଜନା ନ ରହେ, କେନ୍ଦ୍ରାପଡ଼ା ସହର ହେଉ, ସାରା ଓଡ଼ିଶାରେ ହେଉ, ସାରା ଦେଶରେ ହେଉ, ସାରା ରାଜ୍ୟରେ ହେଉ, ନ ରହେ। ତେଣୁକରି ସେ ଗୋଟେ କଜ୍ ରହୁ ସରକାରଙ୍କ ତରଫରୁ ଯେ ସଫେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଅନୁଷ୍ଠାନ ଯିଏ ଏଠି କରୁଛନ୍ତି, ସେମାନଙ୍କ ଦାୟିତ୍ୱ ରହିବା ଦରକାର ଯେ ସରିଗଲା ପରେ ଏ ସଫେଇର କାର୍ଯ୍ୟକ୍ରମ ସିଏ କରିବା ଦରକାର। ତା ପର ନେକ୍ସଟ ପରଦିନ ଏ ଗାଈ ଖାଉଛନ୍ତି, ଯାଇକି ଉଡ଼ିକି ପଡ଼ୁଛି, ଆମର ପ୍ରଦୂଷଣ ହେଉଛି। ଏଥିପାଇଁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ ଯେ ଫଙ୍କସନ୍ ସରିଗଲା ପରେ ଏଟାକୁ ସଫେଇର ଦାୟିତ୍ୱ ନେବା କଥା।
ଏହି ସାଇକେଲ ଚାଳନା କରି ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ପ୍ରଚାର କରିବା ସହିତ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରୁଛି କେନ୍ଦ୍ରାପଡ଼ା ସାଇକେଲ କ୍ଲବ। ବାଲିଯାତ୍ରା ପଡ଼ିଆ ସଫେଇ କାର୍ଯ୍ୟରେ କ୍ଲବର ପ୍ରାୟ 60 ଜଣ ସଦସ୍ୟ ସାମିଲ ହୋଇଥିଲେ। ଏହି ସଫେଇ ଅଭିଯାନରେ ଜିଲ୍ଲାର ପୋଲିସ, ପ୍ରଶାସକ, ଡାକ୍ତର, ଛାତ୍ରଛାତ୍ରୀ, ସାମ୍ବାଦିକ ଓ ସାହିତ୍ୟିକମାନେ ସାମିଲ ହୋଇଥିଲେ। ବସ୍ତା ବସ୍ତା ପଲିଥିନ୍ ଓ ଆବର୍ଜନାକୁ ଏକାଠି କରି ନଷ୍ଟ କରିଦେଇଥିଲେ।
ବାଲିଯାତ୍ରା ସରିଗଲା, କିନ୍ତୁ ପ୍ରଶାସନର ନିଦ ଭାଙ୍ଗିଲାନି, ପଡ଼ିଆ ସଫେଇ ହେଇପାରିଲାନି। ତେଣୁ ବାଧ୍ୟ ହେଇକି ଆମେ କେନ୍ଦ୍ରାପଡ଼ା ସାଇକେଲ କ୍ଲବ ତରଫରୁ ଆଜି ଆସି ଏଠି ସଫେଇ ଅଭିଯାନ ଆରମ୍ଭ କରିଛୁ।
ଆଜି ଆମ ସାଇକେଲ କ୍ଲବ ତରଫରୁ ଏଇ ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ ପର୍ବ ବା ବାଲିଯାତ୍ରା ଅନୁଷ୍ଠିତ ହେଇଥିଲା, ସେଥିରେ ଯେତିକି ଆବର୍ଜନା ପଡ଼ିଥିଲା, ମ୍ୟୁନିସିପାଲିଟି ୱେଷ୍ଟ, ଆଜି ଆମେ ତାକୁ ସବୁ ଏକତ୍ରିତ କରିକି ନଷ୍ଟ କରିବାରେ, ପରିବେଶକୁ ଭଲ ରଖିବାରେ ସାହାଯ୍ୟ କରୁଛୁ।
ଏଭଳି କାର୍ଯ୍ୟ ପାଇଁ ସବୁ ଦିଗରୁ ପ୍ରଶଂସାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.